ମଧୁବନ ଜଙ୍ଗଲରେ ପ୍ରବଳ ଖରା ହେଉଥାଏ। ସେଥିପାଇଁ ସେ ଜଙ୍ଗଲର ପକ୍ଷୀମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଥାନ୍ତି, ସେ ସ୍କୁଲ ଖରା ପାଇଁ ଛୁଟି ଦିଆ ହେଇଯାଇଥାଏ। ମିନୁ ଚଢ଼େଇର ପୁଅ କୁକୁ ଜଙ୍ଗଲରେ ତା ସାଙ୍ଗମାନଙ୍କ ସହିତ ଖେଳୁଥାଏ। ମିନୁ ଚଢ଼େଇ ବହୁତ ଗରିବ ଥାଏ। ତା ସ୍ୱାମୀ ମରିଯାଇଥିବାରୁ ସେ ସବୁ ପକ୍ଷୀଙ୍କର ପୁରୁଣା କପଡ଼ାକୁ ସିଲେଇ କରି ସେଇଥିରେ ତା ପେଟ ପୋଷେ ଆଉ ନିଜ ପୁଅ କୁକୁକୁ ସ୍କୁଲରେ ପାଠ ପଢ଼ାଏ। କୁକୁ ବହୁତ ଭଲ ପାଠ ପଢ଼େ। ଖରା ବହୁତ ହେବାରୁ ସ୍କୁଲ ଛୁଟି ଥାଏ। ସେଥିପାଇଁ କୁକୁ ତା ସାଙ୍ଗ ବିକି ସହିତ ନଦୀ କୂଳକୁ ଖେଳିବାକୁ ଯାଇଥାଏ। କୁକୁର ଗୋଟେ ଭଲ ସାଙ୍ଗ ଥାଏ, ତା ନାଁ ବିକି। ବିକି ମଧ୍ୟ ବହୁତ ଧନୀ ଘରର ଥାଏ, କାହିଁକି ନା ତା ବାପା ବିଦେଶ ଜଙ୍ଗଲରେ ଚାକିରି କରିଥାନ୍ତି। ଆଉ କୁକୁ ଆଉ ବିକି ସେମାନେ ଖେଳ ସାରି ନିଜ ନିଜ ଘରକୁ ଫେରିଯାଆନ୍ତି। ଆଉ କୁକୁ ମଧ୍ୟ ନିଜର ହୋମୱାର୍କ କରିବାରେ ଲାଗିପଡ଼େ। ଦେଖିଲା ବେଳକୁ କୁକୁର କିଛି ଖାତା ସରିଯାଇଥାଏ।
ମାମା, ମୋର ଖାତା ସରିଗଲାଣି, ମୋତେ କିଛି ପଇସା ଦିଅ ମାମା, ମୁଁ ଯାଇ ମୋ ପାଇଁ ଖାତା କିଣି ଆଣିବି। ଏମିତିରେ ଆହୁରି ଦୁଇଟା ବିଷୟ ଅଛି ମୋତେ ଲେଖିବାକୁ। ଆଚ୍ଛା ଠିକ୍ ଅଛି କୁକୁ, ଏଇନେ 100 ଟଙ୍କା। ମୋ ପାଖରେ ଏଇ ମାତ୍ର 100 ଟଙ୍କା ଥିଲା। ତୁ ଦୁଇଟି ଖାତା ନେଇ ଆସିବୁ ଆଉ ବାକି ପଇସା ମୋତେ ଆଣିଦବୁ। ହଁ ମାମା, ମୁଁ ଯାଉଛି ଏବେ ଜଙ୍ଗଲରୁ ମୋ ପାଇଁ ଖାତା ନେଇ ଆସିବି।
ଏମିତି କହି କୁକୁ ତା ମା ଠାରୁ 100 ଟଙ୍କା ନେଇ ଖାତା କିଣିବା ପାଇଁ ବଜାରକୁ ଚାଲିଯାଏ। ହେଲେ ରାସ୍ତାରେ ଜଗୁ କାଉ କୁକୁକୁ ଦେଖିଦିଏ। ଆଉ ଜଗୁ କାଉ ଶୀଘ୍ର ଯାଇ କୁକୁଠାରୁ ସେ 100 ଟଙ୍କାକୁ ଛଡ଼େଇ ନେଇଯାଏ। କୁକୁ ଚଢ଼େଇ ଜଗୁକୁ ବହୁତ ଗୋଡ଼ାଏ, ହେଲେ ତାକୁ ଧରିପାରେନି।
ଚୋର କାଉ, ଚୋର କାଉ ମୋର ସବୁ ପଇସାକୁ ନେଇଗଲା। ମୁଁ ଏବେ ହୋମୱାର୍କ କେମିତି କରିବି? ଖାତା କୋଉଠୁ ଆଣିବି? ଘରକୁ ଗଲେ ତ ମାମା ମୋତେ ବହୁତ ମାରିବେ। ଏ ଚୋର କାଉ।
ଏମିତି କହି କୁକୁ ସେ ଗଛ ଉପରେ ବସି ବହୁତ କାନ୍ଦୁଥାଏ। ତାପରେ କୁକୁ ସେମିତି କାନ୍ଦି କାନ୍ଦି ସେ ଖାତା ଦୋକାନ ପାଖକୁ ଚାଲିଯାଏ। ଆଉ ସେ ଖାତା ଦୋକାନୀକୁ କାନ୍ଦି କାନ୍ଦି କୁହେ,
ଅଙ୍କଲ, ମୁଁ ପଇସା ନେଇ ଆସିଲା ବେଳେ ମୋ ହାତରୁ ଗୋଟେ କାଉ ମୋ ପଇସାକୁ ଛଡ଼େଇ ନେଇଗଲା। ପ୍ଲିଜ ଅଙ୍କଲ, ମୋତେ ହୋମୱାର୍କ କରିବାର ଅଛି, ମୋତେ ଦୁଇଟି ଖାତା ଦେଇ ଦିଅନ୍ତୁ। ମୁଁ ଆପଣଙ୍କ ପଛରେ ଆସି ଟଙ୍କା ଦେଇଯିବି।
ଆରେ ପୁଅ, ଏ ଦୋକାନରେ ବାକି ଦିଆଯାଏନି। ତୋର ଯଦି କିଛି ନବାର ଅଛି, ତୁ ଯାଇ ପଇସା ନେଇ ଆ। ଏମିତିରେ ଏ ଦୋକାନରେ କିଛି ବି ମିଳିବନି।
ତାପରେ କୁକୁ ସେ ଦୋକାନୀ ଠାରୁ ଏମିତି କଥା ଶୁଣି ସେଠାରୁ ଚାଲିଯାଏ।
କୁଆଡ଼ୁ କୁଆଡ଼ୁ ଏ ପକ୍ଷୀ ଗୁଡ଼ା ଆସୁଛନ୍ତି କେଜାଣି, ମିଛ କହି ବାକି ନବାକୁ ଚାଲି ଆସୁଛନ୍ତି।
ସେପଟେ କୁକୁ ଏମିତି କାନ୍ଦି କାନ୍ଦି ଯାଉଥାଏ। ହଠାତ୍ କୁକୁର ନଜର ରାସ୍ତାରେ ପଡ଼ିଯାଏ ଆଉ ସେଠାରେ ଗୋଟେ ସେ ମୁଣି ପାଇଯାଏ। କୁକୁ ସେ ମୁଣି ପାଖକୁ ଶୀଘ୍ର ଚାଲିଯାଏ।
ଆରେ, ଏଇଟା ପୁଣି କ'ଣ? ଲାଗୁଛି କାହାର କିଛି ଏଠାରେ ପଡ଼ିଯାଇଛି। ଦେଖେ ତ ଆ ଭିତରେ କ'ଣ ଅଛି।
ଆଉ ତାପରେ କୁକୁ ସେ ମୁଣିଟାକୁ ଫିଟାଏ ଆଉ ଦେଖେ ଯେ ସେଥିରେ ବହୁତ ଗୁଡ଼ା ସୁନା ଟଙ୍କା ଥାଏ। କୁକୁ ସେ ସୁନା ଟଙ୍କାକୁ ଦେଖି ଭାରି ଖୁସି ହୋଇଯାଏ ଆଉ ସେ ମୁଣିକୁ ନିଜ ସାଙ୍ଗରେ ନେଇ ନିଜ ଘରକୁ ଚାଲିଯାଏ।
ମାମା, ମାମା, ଦେଖ ମତେ କ'ଣ ମିଳିଛି। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି ଏ ମୁଣିଟା ପଡ଼ିଥିଲା। ଆଉ ଜାଣିଛ ମାମା, ଏ ମୁଣିରେ ପୁରା 10ଟା ସୁନା ଟଙ୍କା ଅଛି। ଏବେ ତ ଆମର ସବୁ ଅସୁବିଧା ଦୂର ହେଇଯିବ ମାମା।
ତାପରେ ମିନୁ ଚଢ଼େଇ ସେ ମୁଣିକୁ ଖୋଲି ଦେଖେ ତ 10ଟି ସୁନା ଟଙ୍କା ଅଛି। ମିନୁ ଚଢ଼େଇ ପୁରା ଚମକି ପଡ଼େ।
କୁକୁ, ତତେ ଏ ମୁଣି କୋଉଠୁ ମିଳିଲା ବାପା? ମାମା, ମୁଁ ଯେତେବେଳେ ପଇସା ନେଇ ଖାତା କିଣିବାକୁ ଯାଉଥିଲି, ସେତେବେଳେ ଗୋଟେ ଦୁଷ୍ଟ କାଉ ଆସି ମୋ ଠାରୁ ମୋ ପଇସା ଛଡ଼େଇ ନେଇଗଲା। ଆଉ ମୁଁ କାନ୍ଦି କାନ୍ଦି ଘରକୁ ଫେରୁଥିଲି। ସେତିକି ବେଳେ ଏ ପଇସା ମୁଣିଟାକୁ ମୁଁ ଦେଖିଲି ଆଉ ତାକୁ ମୋ ସାଙ୍ଗରେ ମୁଁ ନେଇ ଆସିଲି। ମାମା, ଏବେ ଏ ଟଙ୍କା ଗୁଡ଼ାକ ସବୁ ଆମର ନା? ନାଇଁ କୁକୁ, ରାସ୍ତାରେ ପଡ଼ିଥିବା ଜିନିଷରେ ଆମର କିଛି ବି ଅଧିକାର ନାହିଁ। ଏଇଟା ଯୋଉ ପକ୍ଷୀର ହୋଇଥିବ ସିଏ ବି ବହୁତ କଷ୍ଟରେ ଥିବ। ଚାଲ ଆମେ ଯିବା, ଏ ପଇସା ଯାହାର ତାକୁ ଆମେ ଖୋଜି ଆଣିବା ଆଉ ତାକୁ ତା ପଇସା ଫେରେଇ ଦବା। ହେଲେ ମାମା, ଆମେ କେମିତି ଜାଣିବା ଯେ ଏଇଟା କାହା ପଇସା ବୋଲି? କୁକୁ, ଆମେ ଜଙ୍ଗଲ ଯିବା ଆଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ପଚାରିବା। ଯିଏ ଏହାର ଠିକ୍ ଠିକ୍ ଉତ୍ତର ଦେବ, ଆମେ ତାକୁ ତା ସୁନା ଟଙ୍କାକୁ ଫେରେଇ ଦବା।
ତାପରେ ମିନୁ ଚଢ଼େଇ ଓ କୁକୁ ଦୁହେଁ ମିଶି ଜଙ୍ଗଲକୁ ବାହାରି ଯାଆନ୍ତି।
ହେଇଟି ଶୁଣୁଛ, ତମେ ଆଉ କାନ୍ଦନି। କାନ୍ଦିଲେ କ'ଣ ହବ କହିଲ? ଆମକୁ କ'ଣ ଆଉ ଆମ ହଜି ଯାଇଥିବା ପଇସା ମିଳିବ?
ଲୁସି, ମୁଁ ସତ କହୁଛି, ମୁଁ ସେ ଟଙ୍କାକୁ ମୋ ପଞ୍ଝାରେ ବାନ୍ଧି ରଖିଥିଲି ଆଉ ରାସ୍ତାରେ କୋଉଠି ଗଳି ପଡ଼ିଲା ମୋତେ କିଛି ବି ଜଣା ପଡ଼ିଲାନି।
ମୁଁ ଚାରିଆଡ଼େ ଖୋଜିଲି, ହେଲେ ମୋତେ କୋଉଠି ବି ସେ ଟଙ୍କା ମିଳିଲାନି।
ହେଇଟି, ତମେ ଆଉ ସେ କଥା ଭାବି ଏତେ ମନ କଷ୍ଟ କରନି। ସେ ପଇସା ଯାହାକୁ ବି ମିଳିଥିବ, ସେ ଯାଇ ବିକି ସାରିବଣି। ସେ ଆମ ପରିଶ୍ରମର ଫଳ ଥିଲା। ଯଦି ଆମକୁ ଭଗବାନ ସାହା ହୁଅନ୍ତି, ତାହେଲେ ଆମକୁ ସେ ଟଙ୍କା ନିଶ୍ଚୟ ମିଳିଯିବ।
ସେପଟେ ମିନୁ ଚଢ଼େଇ ଓ କୁକୁ ଉଡ଼ି ଉଡ଼ି ଯାଇ ନଈ କୂଳରେ କାଉମାନଙ୍କ ସହିତ ଭେଟ ହୁଅନ୍ତି।
କାଳୁ ଭାଇ, ଯଦି ତମର କିଛି ହଜି ଯାଇଛି, ତାହେଲେ ତମେ ଆମକୁ କୁହ। ଆମକୁ କିଛି ଜିନିଷ ରାସ୍ତାରୁ ମିଳିଛି।
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇଠାରୁ ଏକଥା ଶୁଣି ଟିକେ ଚୁପ୍ ହେଇଯାଆନ୍ତି ଆଉ ହଡ଼ବଡ଼ ହେଇଯାଆନ୍ତି। ତାପରେ ଗୋରି କୁହେ,
ଆଲୋ ମିନୁ, ହଁ, ଆଜି ସକାଳେ ମୋ ସୁନା ହାରଟା ହଜି ଯାଇଛି। ତାକୁ ଖୋଜି ଖୋଜି ମୁଁ ଏଇଠି ଆସି ବସିଛି। ମାମା, ଗୋରି ଆଣ୍ଟି ମିଛ କହୁଛନ୍ତି। ଚାଲ, ଆମେ ଏଠାରୁ ଚାଲିଯିବା।
ତାପରେ ମିନୁ ଚଢ଼େଇ ଓ କୁକୁ ସେମାନେ ଲୁସି ପାରା ଘରକୁ ଚାଲିଯାଆନ୍ତି।
ପାରା ଭାଇ, ଲୁସି ଦିଦି, ଏବେ ଏବେ ମତେ ରାସ୍ତାରୁ କିଛି ମିଳିଛି।
ମିନୁ ଚଢ଼େଇ ମୁହଁରୁ ଏକଥା ନ ସରୁଣୁ ଲୁସି ପାରା କୁହେ,
ମିନୁ, 10ଟା ସୁନା ଟଙ୍କା। ଏଇ କିଛି ସମୟ ପୂର୍ବରୁ ମୋ ସ୍ୱାମୀ ସେ 10ଟା ସୁନା ଟଙ୍କାକୁ କୋଉଠି ହଜେଇ ଦେଇ ଆସିଛନ୍ତି।
ହଁ ମିନୁ ଚଢ଼େଇ, ସେ ଟଙ୍କା ଗୁଡ଼ାକ ମୁଁ ଗୋଟେ ମୁଣିରେ ରଖିଥିଲି।
ମାମା, ମାମା, ପାରା ଅଙ୍କଲ ସତ କହୁଛନ୍ତି। ସେ ଟଙ୍କା ତାଙ୍କର, ଆଉ ସେଥିରେ 10ଟା ସୁନା ଟଙ୍କା ହିଁ ଥିଲା। ପାରା ଭାଇ, ତମେ ମାନେ ଜମାରୁ ବ୍ୟସ୍ତ ହୁଅନି। ସେ ଟଙ୍କା ମୋ ଝିଅ କୁକୁକୁ ମିଳିଛି। କିଛି ସମୟ ପୂର୍ବରୁ ସେ ଫେରୁଥିବା ବେଳେ ସେ ଟଙ୍କାକୁ ପାଇଲା। ତମେ ମାନେ ମୋ ସାଙ୍ଗରେ ମୋ ଘରକୁ ଆସ ଆଉ ତୁମ ଟଙ୍କାକୁ ନେଇ ଚାଲି ଆସିବ।
ତାପରେ ସେ ପାରାମାନେ ଖୁସି ଖୁସି ମିନୁ ଚଢ଼େଇ ସାଙ୍ଗରେ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି ଆଉ ମିନୁ ଚଢ଼େଇ ସେମାନଙ୍କୁ ତାଙ୍କ ସୁନା ଟଙ୍କା ଦେଇଦିଏ।
ମିନୁ ଭଉଣୀ, ଏଇ ନିଅ ଦୁଇଟି ସୁନା ଟଙ୍କା। ଏ ଟଙ୍କା ମୁଁ ତମକୁ ତୁମ ସଚ୍ଚୋଟ ପଣିଆ ପାଇଁ ଦଉଛି।
ସେ ପାରାମାନେ ମିନୁ ଚଢ଼େଇକି ଦୁଇଟି ସୁନା ଟଙ୍କା ଦେଇ ଖୁସି ଖୁସି ନିଜ ଘରକୁ ଚାଲିଯାଆନ୍ତି।
ମାମା, ମାମା, ମୁଁ ଏବେ ଏ ଟଙ୍କା ନେଇ ମୋ ପଢ଼ିବା ପାଇଁ ଗୋଟେ ଟେବୁଲ କିଣିପାରିବି ମାମା? ହଁ କୁକୁ, ତୁ ତ ପାଠ ପଢ଼ା ପାଇଁ ଏବେ ସବୁ ଜିନିଷ କିଣିପାରିବୁ। ଆଉ ହଁ କୁକୁ, ତୁ ସବୁବେଳେ ଏମିତି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବୁ, କାହାକୁ କେତେବେଳେ ହଇରାଣରେ ପକେଇବୁନି। ତୋ ସଚ୍ଚୋଟ ପଣିଆ ପାଇଁ ତୁ ଦିନେ ବଡ଼ ମଣିଷ ହବୁ।
ମିନୁ ଚଢ଼େଇ କୁକୁକୁ ସବୁବେଳେ ଏମିତି ଭଲ କଥା ଶିଖାଏ। ସେପଟେ ରଘୁଆ ପାରା ଓ ଲୁସି ପାରା ନିଜ ହଜି ଯାଇଥିବା ଟଙ୍କାକୁ ପାଇ ଭାରି ଖୁସି ହେଉଥାନ୍ତି। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। Thank you. ଜଙ୍ଗଲରେ ଜୋରରେ ବର୍ଷା ହେଉଥାଏ ଆଉ ସେ ବର୍ଷାରେ ଗୋଟେ ଗଛ ଉପରେ ମା ଚିଲ ଗୋଟେ ଅଣ୍ଡା ଧରି ବସିଥାଏ।
ହେ ଭଗବାନ, ଏବେ ତ ବେଳକୁ ବେଳ ଜୋରେ ବର୍ଷା ହବାକୁ ଲାଗିଲାଣି। ମୁଁ ମୋ ଅଣ୍ଡାକୁ ନେଇ କୁଆଡ଼େ ଯିବି? ଏ ବର୍ଷାରେ ତ ମୁଁ ଉଡ଼ି ବି ପାରିବିନି।
ମା ଚିଲଟି ଏମିତି କହୁଥାଏ। ହଠାତ୍ ସେ ବସାଟି ପବନରେ ତଳେ ଗଡ଼ି ପଡ଼େ ଆଉ ସେ ଅଣ୍ଡାଟି ମଧ୍ୟ ଭାଙ୍ଗିଯାଏ। ହେଲେ ଖୁସିର କଥା, ସେ ଅଣ୍ଡାର ଛୁଆଟି ସୁରକ୍ଷିତ ଭାବରେ ବାହାରି ଯାଇଥାଏ। ତାପରେ ମା ଚିଲଟି ସେଇ ଛୁଆ ପାଖକୁ ଚାଲି ଆସେ।
ହେ ପ୍ରଭୁ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ତମେ ମୋ ଛୁଆର କିଛି ବି କ୍ଷତି କରିନ। ସେ ପୁରା ସୁରକ୍ଷିତ ଭାବରେ ତା ଅଣ୍ଡାରୁ ବାହାରି ଆସିଛି।
ତାପରେ ମା ଚିଲଟି ତା ଛୁଆକୁ ଭାରି ଭଲ ପାଏ ଆଉ ନିଜ ପିଠିରେ ବସାଇ ସେଇ ବର୍ଷାରେ ତାଙ୍କୁ ତାଙ୍କ ଜଙ୍ଗଲକୁ ନେଇଯାଏ। ହେଲେ ଅଧା ରାସ୍ତାରେ କେତେବେଳେ ସେ ଛୁଆଟି ମା ପିଠିରୁ ଗଳି ପଡ଼େ, ମା ଚିଲ ଜାଣିପାରେନି। ମା ଚିଲ ଚାରିଆଡ଼େ ତା ଛୁଆକୁ ଖୋଜେ, ହେଲେ କୋଉଠି ବି ପାଏନି। ଆଉ କିଛି ସମୟ ପରେ ମିନୁ ଚଢ଼େଇ ଓ କାଳୁ କାଉ ସେଇ ରାସ୍ତା ଦେଇ ଯାଉଥାନ୍ତି। ମିନୁ ଚଢ଼େଇର ନଜର ହଠାତ୍ ତଳକୁ ପଡ଼ିଯାଏ। ତଳେ କଣ୍ଟା ବୁଦା ଭିତରେ ଗୋଟେ ଚଢ଼େଇ ଛୁଆ ପଡ଼ିଥାଏ। ତାପରେ ମିନୁ ଚଢ଼େଇ ଓ କାଳୁ କାଉ ସେଇ ଜାଗାକୁ ଚାଲି ଆସନ୍ତି। ମିନୁ ଚଢ଼େଇ ସେ କଣ୍ଟାରୁ ସେ ଚିଲ ଛୁଆଟିକୁ ବାହାର କରିଦିଏ।
କାଳୁ ଭାଇ, ଦେଖିଲ, ଏ ଚିଲ ଛୁଆଟି ଏଇ କଣ୍ଟା ଭିତରେ ପଡି କେମିତି କ୍ଷତ ବିକ୍ଷତ ହେଇଯାଇଛି। ଚାଲ, ଆମେ ୟାକୁ ବୁଲବୁଲ ଦିଦି ପାଖକୁ ନେଇଯିବା। ସେ ଆର ଟିକେ ଚିକିତ୍ସା କରିଦେବେ।
ଜାଇଲୁ ମିନୁ, ତୁ ତ ଏ କଣ୍ଟା ବୁଦାରୁ ଏ ଚିଲ ଛୁଆକୁ କାଢ଼ିକି ବହୁତ ବଡ଼ ସାହାଯ୍ୟ କରିଛୁ। ଏବେ ଏ ଚିଲ ଛୁଆକୁ ତୁ ଏଇଠି ଛାଡ଼ିଦେ, ଆମେ ଚାଲେ ଘରକୁ ଯିବା। ତେଣେ ଜୋରରେ ବର୍ଷା ଆସିଲାଣି।
ହେଲେ କାଳୁ ଭାଇ, ମୁଁ ଏ ଚିଲ ଛୁଆକୁ ଏମିତିକା ଏକୁଟିଆ ଛାଡ଼ି ଯାଇପାରିବିନି। ସେ ତ ଏବେ ଏବେ ଅଣ୍ଡାରୁ ବାହାରିଛି, ସେ ଏ ଦୁନିଆ ବିଷୟରେ କଣ ଜାଣିଛି?
ତାହେଲେ ମିନୁ, ତୁ ଏବେ କ'ଣ କରିବୁ? ଏ ଚିଲ ଛୁଆକୁ କ'ଣ ତୋ ସାଙ୍ଗରେ ଘରକୁ ନେଇଯିବୁ?
ନାଇଁ କାଳୁ ଭାଇ, ମୁଁ ଏ ଚିଲ ଛୁଆକୁ ପ୍ରଥମେ ବୁଲବୁଲ ଦିଦିଙ୍କ ପାଖକୁ ନେଇକି ଯିବି।
ଆଉ ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ପିଠିରେ ବସାଇ ବୁଲବୁଲ ଡକ୍ଟରଙ୍କ ପାଖକୁ ନେଇଯାଏ। ଆଉ କାଳୁ କାଉ ମଧ୍ୟ ନିଜ ଘରକୁ ଫେରିଯାଏ।
ମିନୁ, ମୁଁ ଏ ଚିଲ ଛୁଆକୁ ଔଷଧ ଦେଇ ଦେଇଛି, ତୁ ଏବେ ଏକୁ ନେଇ ତା ମା ପାଖେ ଛାଡ଼ିଦେ। ହେଲେ ବୁଲବୁଲ ଦିଦି, ମୁଁ ଏ ଚିଲ ଛୁଆର ମାକୁ କୋଉଠୁ ପାଇବି? ସେ ତ ଗୋଟେ କଣ୍ଟା ବୁଦାରେ ପଡ଼ିଥିଲା, ଆଉ ମୁଁ ତାକୁ ଉଦ୍ଧାର କରି ତୁମ ପାଖକୁ ନେଇ ଆସିଛି। ହେଲେ ମିନୁ, ଏ ଚିଲ ଛୁଆକୁ ତା ମାର ଉଷୁମ ଦରକାର, ନହେଲେ ଏ ଚିଲ ଛୁଆ ମରିଯିବ। ତାହେଲେ ବୁଲବୁଲ ଦିଦି, ମୁଁ ଗୋଟେ କାମ କରୁଛି, ଏ ଚିଲ ଛୁଆକୁ ମୁଁ ମୋ ସାଙ୍ଗରେ ଘରକୁ ନେଇ ଯାଉଛି। ତାକୁ ଆଜି ଗୋଟେ ଦିନ ମୋ ଘରେ ମୁଁ ରଖିଦେବି, ଆଉ କାଲି ସକାଳୁ ସକାଳୁ ବର୍ଷା ଛାଡ଼ିଲେ ମୁଁ ତା ମାକୁ ଖୋଜିବାକୁ ଚାଲିଯିବି।
ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ଘରକୁ ନେଇ ଆସିଥାଏ। ଆଉ ସେପଟେ କାଳୁ କାଉ ମଧ୍ୟ ନିଜ ଘରେ ପହଞ୍ଚି ଯାଇଥାଏ। କାଳୁ କାଉ ତା ସ୍ତ୍ରୀ ଗୋରୀ କାଉକୁ ସବୁ କଥା କହିଦିଏ। ସବୁ କଥା ଶୁଣି ସାରି ଗୋରୀ ପୁରା ରାଗିଯାଏ।
କଣ ହେଲା କାଳୁ? ଆମ ଜଙ୍ଗଲରେ ପୁଣି ଚିଲ ଛୁଆ? ରହ, ସେ ଚିଲ ଛୁଆକୁ ଏବେ ଯାଉଛି ମୁଁ ମାରିଦେବି।
ରହିଯା ଗୋରୀ, ଜାଇଲୁ, ସେ ମିନୁ ଚଢ଼େଇ ପରା ସେ ଚିଲ ଛୁଆକୁ ତା ଘରେ ନେଇ ରଖିଛି। ସେ ଚିଲ ଛୁଆ ଦିହରେ ସେ ତ ହାତ ମରେଇ ଦବନି, ତୁ ଆଉ ମାରିବୁ କେମିତି ତାକୁ?
କଣ ହେଲା? ସେ ମିନୁର ବୁଦ୍ଧି କଣ ଗାଈ ଚରେଇବାକୁ ଯାଇଛି ନା କଣ? ସେ କଣ କିଛି ଜାଣିପାରୁନି? ଏଇ ଅଳ୍ପ ଦିନ ପୂର୍ବରୁ ପରା ସେଇ ଚିଲ ଆସି ତା ଛୁଆକୁ ମାରି ଖାଇଥିଲା।
ଜାଇଲୁ ଗୋରୀ, ସେ ମିନୁ ସେ ଚିଲ ଛୁଆକୁ ବଞ୍ଚେଇକି ଭାରି ମହାନ ହବାକୁ ଚାହୁଁଛି।
ଦେଖିବା ସେ କେମିତି ମହାନ ହଉଛି। ହେଇଟି କାଳୁ, ତମେ ମୋ ସାଙ୍ଗରେ ଜଲ୍ଦି ଆସ, ଆମେ ସେ ମିନୁ ଘରକୁ ଯିବା।
ତାପରେ କାଳୁ ଆଉ ଗୋରୀ କାଉ ମିନୁ ଚଢ଼େଇ ଘର ପାଖକୁ ଚାଲିଯାଆନ୍ତି। ଆଉ ମିନୁ ଚଢ଼େଇର ଘର ବାହାରେ ଥାଇ କବାଟ ବାଡ଼ାନ୍ତି। କିଛି ସମୟ ପରେ ମିନୁ ଚଢ଼େଇ ମଧ୍ୟ ଘର ବାହାରକୁ ଚାଲି ଆସେ।
କାଳୁ ଭାଇ, ଗୋରୀ ଦିଦି, ତମେ ଦୁଇ ଜଣ ଏତେ ଜୋର କଣ ମୋ କବାଟକୁ ବାଡଉଛ? କବାଟକୁ କଣ ଭାଙ୍ଗିଦବ ନା କଣ? ଜାଇଲୁ ମିନୁ, ଜଲ୍ଦି ସେ ଚିଲ ଛୁଆକୁ ତୋ ଘରୁ ବାହାର କରେ, ନହେଲେ କିଛି ଭଲ ହବନି। ନାଇଁ ଗୋରୀ ଦିଦି, ମୁଁ ସେ ଚିଲ ଛୁଆକୁ ତମକୁ ମାରିବାକୁ ଦେବିନି। ସେଇ ଛୋଟ ଚିଲଟା ତମର କଣ କ୍ଷତି କରିଛି? ହେଇଟି ମିନୁ, ତୁ କଣ ଭୁଲିଗଲୁଣି ସେଇ ଚିଲ ଦିନେ ତୋ ଛୁଆକୁ ମାରି ଖାଇଥିଲା ବୋଲି? ହଁ ଗୋରୀ ଦିଦି, ମୋର ମନ ଅଛି, ସେ ଚିଲ ମୋ ଛୁଆକୁ ମାରି ଖାଇ ଦେଇଥିଲା। ହେଲେ ଏ ଛୋଟ ଚିଲ ମୋର କିଛି ବି କ୍ଷତି କରିନି। ମୁଁ ଆକୁ ବେକାରଟାରେ କଣ ପାଇଁ ଅସୁବିଧାରେ ପକେଇବି?
ଏମିତି କହି ମିନୁ ଚଢ଼େଇ ତା ଘରର କବାଟକୁ ବନ୍ଦ କରିଦିଏ।
ଗୋରୀ, ଏବେ ଆମେ କ'ଣ କରିବା? ମିନୁ ତ ତା କବାଟକୁ ବନ୍ଦ କରିଦେଲା।
ହେଇଟି କାଳୁ, ଚାଲ ଆମେ ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି କରିଦବା। ତାପରେ ସମସ୍ତେ ଆସି ମିନୁ ଚଢ଼େଇ କବାଟ ବାଡ଼େଇବା। ଦେଖିବା ମିନୁ ଚଢ଼େଇ କେମିତି କବାଟ ଖୋଲିବନି। ଆଉ ମିନୁ ଯେତେବେଳେ ତା କବାଟ ଖୋଲିବ, ଆମେ ସବୁ ପକ୍ଷୀ ମିଶି ସେ ଚିଲକୁ ମାରିଦବା।
ତାପରେ କାଳୁ ଆଉ ଗୋରୀ କାଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ଗୋଟିଏ ଜାଗାରେ ଏକାଠି କରନ୍ତି। ଆଉ ସେ ଚିଲ ଛୁଆକୁ କେମିତି ମାରିବେ ସେଇ ବିଷୟରେ ଯୋଜନା କରନ୍ତି।
ଦେଖ ସାଙ୍ଗମାନେ, ମିନୁ ତା ଘରେ ଗୋଟେ ଚିଲ ଛୁଆକୁ ଆଣି ପାଳିଛି। ସେ ମିନୁଟା ତ ବୋକିଟା, ସେ କଣ ଜାଣିଛି ସେଇ ଚିଲ ଛୁଆ ଦିନେ ବଡ଼ ହୋଇ ଆମ ସମସ୍ତଙ୍କର କ୍ଷତି କରିବ। ହଁ ଗୋରୀ ଦିଦି, ତମେ ପୁରା ଠିକ କହିଛ। ସେ ଚିଲ ତ ଆମ ଛୁଆମାନଙ୍କୁ ବହୁତ ଖାଇଛି। ଏବେ ଆମ ପାଳି, ଚାଲ ଆମେ ସମସ୍ତେ ମିଶି ସେ ଚିଲ ଛୁଆକୁ ମାରିଦବା। ରୁହ ସାଙ୍ଗମାନେ, ଯଦି ମିନୁ ଚାହୁଁଛି ସେ ଚିଲ ଛୁଆକୁ ବଞ୍ଚେଇବା ପାଇଁ, ତାହେଲେ ଏଥିରେ ଅସୁବିଧା କଣ ଅଛି? ଆମେ କାଲି ସକାଳୁ ସମସ୍ତେ ମିଶି ସେ ଚିଲ ଛୁଆକୁ ପାହାଡ଼ ପାଖ ଜଙ୍ଗଲରେ ଛାଡ଼ି ଦେଇ ଆସିବା।
ଜାଇଲ ଝୁନୁ ଦିଦି, ତମେ ସେ ମିନୁ ପରିକା ଆଉ କଥା କୁହନି। ତମେ ଆମ ସାଙ୍ଗରେ ଚାଲ, ସେ ଚିଲର ଛୁଆକୁ ଆମେ ଏ ଜଙ୍ଗଲରୁ ବାହାର କରିବାକୁ ଯିବା।
ତାପରେ କାଳୁ କାଉର କଥା ଶୁଣି ଝୁନୁ ପାରା ବି ବଦଳିଯାଏ। ଆଉ ସେମାନେ ସମସ୍ତେ ମିଶି ସେତିକି ବେଳେ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି।
ମିନୁ, ତୋ ସାଙ୍ଗରେ ଆମର କିଛି ବି ଅସୁବିଧା ନାହିଁ। ତୋ ସାଙ୍ଗରେ ଏ ଚିଲ ଛୁଆ ରହିପାରିବନି। ତୁ ଏ ଚିଲ ଛୁଆକୁ ବାହାରକୁ ବାହାର କରିଦେ। ଏ ପକ୍ଷୀମାନେ ସବୁ ସେ ଚିଲ ଛୁଆକୁ ମାରି ଦିଅନ୍ତୁ। ମୁଁ ବୁଝିପାରୁନି, ଏ ନିରୀହ ଛୋଟ ଚିଲଟି ତୁମମାନଙ୍କର କଣ କ୍ଷତି କରିଛି? ତୁମେମାନେ କଣ ପାଇଁ ତା ପଛରେ ପଡିଯାଇଛ? ଏ ଛୋଟ ଚିଲଟା କାହାର ବା କିଛି କ୍ଷତି କରିବ? ଜାଇଲୁ ମିନୁ, ଏ ଛୋଟ ଚିଲଟା ଏବେ ସିନା ଆମର କିଛି କ୍ଷତି କରିନି, ସେ ଯେତେବେଳେ ବଡ ହେଇଯିବ ଆମ ସମସ୍ତଙ୍କ ଛୁଆକୁ ମାରି ଖାଇଦବ। ଆଉ ତୁ ସେତେବେଳେ ଆଉ କହିବୁନି ଯେ ଏ ଚିଲ ପୁଣି ଆମ ଛୁଆକୁ ମାରିଦେଲା ବୋଲି।
ସେମାନେ ସମସ୍ତଙ୍କୁ ମିନୁ ଚଢ଼େଇ ଏମିତି କହି ସେ ଚିଲ ଛୁଆକୁ ନିଜ ପିଠିରେ ବସାଇ ସେମାନଙ୍କଠାରୁ ଲୁଚି ପଳେଇ ଆସେ। ଆଉ ସେ ସବୁ ପକ୍ଷୀମାନେ ମଧ୍ୟ ମିନୁ ଚଢ଼େଇର ପିଛା କରନ୍ତି। ହେଲେ ମିନୁ ଚଢ଼େଇ ବହୁ ଦୂର ଉଡ଼ିଲା ପରେ ଗୋଟେ ଗଛ କୋରଡ଼ରେ ଲୁଚିଯାଏ।
ତାପରେ ସବୁ ପକ୍ଷୀମାନେ ସବୁ ପଟ ଦିଗକୁ ଯାଇ ଖୋଜନ୍ତି, ହେଲେ କେହି ବି ମିନୁ ଚଢ଼େଇ ଓ ଚିଲ ଛୁଆକୁ ପାଆନ୍ତିନି। କିଛି ସମୟ ପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ଧରି ଗଛ ଉପରକୁ ଆସିଯାଏ। ତାପରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ସେପଟେ ମା ଚିଲ ନିଜ ଛୁଆକୁ ନ ପାଇ କାନ୍ଦୁଥାଏ।
ଆରେ ଚମ୍ପା, ତୁ କିଛି ଖାଇଦେ। ତୁ କାଲି ଦିନ ସାରା କିଛି ବି ଖାଇନୁ, ଆଉ ଆଜି ସକାଳୁ ବି।
କେମିତି ଖାଇବି କହିଲ? କାଲିଠାରୁ ମୋ ଛୁଆ ବି କିଛି ଖାଇନଥିବ। ମୋ ଛୁଆ ଏବେ କୋଉଠି ଥିବ?
ଚମ୍ପା, ମତେ ବି କଷ୍ଟ ହଉଛି। ଆମ ପୁଅ ଏ ଝଡ଼ ତୋଫାନରେ ଆଉ ବଞ୍ଚି ନଥିବ।
ଭଗବାନ ଆମକୁ କେତେ ଦିନ ପରେ ଟିକେ ଖୁସି ଦେଇଥିଲେ, ସେଇଟା ପୁଣି କିଛି ସମୟ ପାଇଁ। ସେ ଆମଠାରୁ ଆମ ପୁଅକୁ ବି ଛଡ଼େଇ ନେଲେ।
ଚମ୍ପା, ସେ ଯାହା ହବାର ଥିଲା ହେଇଗଲା। ତୁ ଆଉ ଏତେ ସେ କଥା ମନ ପକେଇକି କାନ୍ଦେନି। ମୁଁ ଯାଉଛି, ତୋ ପାଇଁ ଜଙ୍ଗଲରୁ କିଛି ତାଜା ତାଜା ମାଂସ ନେଇ ଆସିବି, ତୁ ଖାଇବୁ।
ଆଉ ତାପରେ ସେ ବାପା ଚିଲଟି କିଛି ଖାଇବା ସଂଗ୍ରହ କରିବା ପାଇଁ ଚାଲିଯାଏ।
ଆରେ, ଏ ଚିଲ ଛୁଆକୁ ତ ଭୋକ ଲାଗିବଣି। ମୁଁ ଯାଉଛି ଆ ପାଇଁ କିଛି ଖାଇବା ଆଣିବି। ହେଲେ ମୁଁ ଆକୁ ଯଦି ଏକୁଟିଆ ଛାଡ଼ିକି ଯିବି, ସେ କାଉମାନେ ତ ଆକୁ ଆସି ଖାଇଦେବେ। ମତେ କିଛି ନା କିଛି କରିବାକୁ ପଡ଼ିବ।
ତାପରେ ମିନୁ ଚଢ଼େଇ ପାଖରେ ଥିବା କଳା ଅଙ୍ଗୁରୁ ଗଛରୁ କିଛି ଅଙ୍ଗୁରୁ ତୋଳି ଆଣେ ଆଉ ସେ ଚିଲ ଦିହରେ ସେ ଅଙ୍ଗୁରକୁ ଚିପୁଡ଼ି ତା ରସ ଲଗେଇ ଦିଏ। ସେ ଚିଲଟି ପୁରା କାଉ ଛୁଆ ପରି ଦେଖାଯାଏ।
ଯା ହଉ, ଏବେ ଚିଲର ରଙ୍ଗ କଳା ହେଇଗଲା। ଏବେ ଯଦି ସେ କାଉମାନେ ଏଠାକୁ ଆସନ୍ତି, ତାହେଲେ ଏ ଚିଲ ଛୁଆକୁ ଚିହ୍ନି ପାରିବେନି। ମୁଁ ଯାଉଛି, ଏ ଚିଲ ଛୁଆ ପାଇଁ କିଛି ଖାଇବା ନେଇ ଆସିବି।
ଆଉ ତାପରେ ମିନୁ ଚଢ଼େଇ ସେ ଚିଲ ଛୁଆକୁ ଗୋଟେ ଗଛ ଆଢୁଆଳରେ ଲୁଚେଇ ଦିଏ। ଆଉ ମିନୁ ଚଢ଼େଇ ଚାଲିଯାଏ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ। ଆଉ ସେପଟେ ସେ ବାପା ଚିଲଟି ମଧ୍ୟ ନଦୀରେ ପାଣି ପିଇ ବସିଥାଏ। ସେଇ ବାପା ଚିଲର ନଜର ସେ କାଉ ଛୁଆ ଉପରେ ପଡ଼ିଯାଏ।
ଆରେ, ସେଠି କ'ଣ ଗୋଟେ କାଉ ଛୁଆ ଲୁଚିକି ବସିଛି। ଯା ହଉ, ମୋ ଚମ୍ପା ଏ ତାଜା ତାଜା କାଉ ମାଂସ ଖାଇଲେ ତା ମନ ଟିକେ ଖୁସି ହୋଇଯିବ। ମୁଁ ଯାଏ, ସେ କାଉ ଛୁଆକୁ ମୋ ସାଙ୍ଗରେ ନେଇଯିବି।
ତାପରେ ସେ ବାପା ଚିଲଟି ସେ କାଉ ଛୁଆଟିକୁ ନବା ପାଇଁ ଆସେ ଆଉ ତାକୁ ନିଜ ପଞ୍ଝାରେ ନେଇଯାଏ। କିଛି ସମୟ ପରେ ମିନୁ ଚଢ଼େଇ ସେ ଚିଲ ଛୁଆ ପାଇଁ ଖାଇବା ନେଇ ଆସେ, ହେଲେ ସେଠାରେ ସେ ଚିଲ ଛୁଆ ନଥାଏ।
ଆରେ, ଏ ଚିଲ ଛୁଆ ଏଠୁ କୁଆଡ଼େ ଗଲା? ଆକୁ ଆଉ କୋଉ କାଉ ନେଇ ଖାଇଦେଇନି ତ? ମୁଁ ଯାଏ ଦେଖେ ସେ ଚିଲ ଛୁଆ କୁଆଡ଼େ ଗଲା।
ଏମିତି କହି ମିନୁ ଚଢ଼େଇ ସେ ଚିଲ ଛୁଆକୁ ଖୋଜିବା ପାଇଁ ଚାଲିଯାଏ। ବାପା ଚିଲ ଯେତେବେଳେ ସେ କାଉ ଛୁଆକୁ ଚମ୍ପା ପାଖକୁ ନେଇ ଆସେ, ଚମ୍ପା କୁହେ,
ହେଇଟି, ତମେ ଏ କାଉ ଛୁଆକୁ କଣ ପାଇଁ ନେଇ ଆସିଛ? କୋଉ ମାର କୋଳକୁ ପୁଣି ଖାଲି କରି ଚାଲି ଆସିଲ?
ଚମ୍ପା ଚିଲର ପାଟି ଶୁଣି ଚିଲ ଛୁଆଟି ଚମ୍ପା ପାଖକୁ ଚାଲିଯାଏ।
ଆଲୋ ଚମ୍ପା, ତୁ ଏ କାଉ ଛୁଆକୁ ଖାଇଦେ। ଇଏ ବହୁତ କଅଁଳିଆ ଅଛି, ତତେ ଟିକେ ଭଲ ଲାଗିବ।
ହେଇଟି ଶୁଣୁଛ, ମତେ ଲାଗୁଛି ଏ କାଉ ଛୁଆଟା ତା ମାକୁ ହରେଇଛି। ମୁଁ ଏ କାଉ ଛୁଆକୁ ମାରି ଖାଇବିନି।
ଆଉ ସେପଟେ ମିନୁ ଚଢ଼େଇ ସେ ଛୋଟ ଚିଲକୁ ଖୋଜି ଖୋଜି ଶେଷରେ ସେ ଚିଲମାନଙ୍କ ପାଖରେ ଯାଇ ପହଞ୍ଚିଯାଏ। ଆଉ ମିନୁ ଚଢ଼େଇ ସେ ଚିଲ ଛୁଆକୁ ନିଜ ମା କୋଳରେ ଦେଖି ସବୁ ବୁଝିଯାଏ। ମିନୁ ଚଢ଼େଇ ସେମାନଙ୍କୁ ସବୁ କଥା କୁହେ।
ଛୋଟ ଚଢ଼େଇ, ତମକୁ ବହୁତ ଧନ୍ୟବାଦ। ତମେ ଯଦି ନଥାନ୍ତ ତାହେଲେ ମୋ ଛୁଆ ମରିଯାଇଥାନ୍ତା। ମୁଁ ତମକୁ କଥା ଦଉଛି, ମୁଁ ଆଜିଠାରୁ କୋଉ ଛୁଆଙ୍କୁ ଖାଇବିନି।
ହଁ ଛୋଟ ଚଢ଼େଇ, ତମେ ଆମ ହଜିଲା ପୁଅକୁ ଆମକୁ ଫେରେଇ ଦେଇଛ। ଆମେ ତମକୁ କଥା ଦଉଛୁ, ଆମେ ଏବେ ମାଂସ ଖାଇବା ଛାଡ଼ିଦବୁ ଆଉ ଜଙ୍ଗଲର କୌଣସି ପକ୍ଷୀକୁ ବି ମାରିବୁନି।
ସେ ଚିଲମାନଙ୍କ ମୁହଁରୁ ଏମିତି କଥା ଶୁଣି ମିନୁ ଚଢ଼େଇ ଖୁସି ହୋଇଯାଏ ଆଉ ଖୁସି ଖୁସି ନିଜ ଜଙ୍ଗଲକୁ ଫେରିଆସେ। ଆଉ ସେପଟେ ଚିଲର ପରିବାର ନିଜ ହଜିଲା ପୁଅକୁ ପାଇ ଭାରି ଖୁସି ହଉଥାନ୍ତି ଆଉ ଜଙ୍ଗଲରେ କୌଣସି ପକ୍ଷୀକୁ ମାରି ତାର ମାଂସ ବି ଖାଆନ୍ତିନି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। Thank you.